ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ଉପରେ ସବୁବେଳେ ଥାଉ, ଯାହାଦ୍ୱାରା କି ମୁଁ ଆଗକୁ ଆଗକୁ ଆଉ ଭିଡ଼ିଓ ନୂଆ ନୂଆ କରିପାରିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି କ'ଣ ଅଛି। ଶାଢ଼ୀ ପିନ୍ଧୁଛନ୍ତି ନା? ସେ କାହିଁ ଆସିନି ଏତେ ପର୍ଯ୍ୟନ୍ତ। ସାଙ୍ଗମାନେ, ଆପଣମାନେ ତ ଦେଖିଛନ୍ତି ଆମ ଘରେ ଆମେ ଦି ଯା ରହୁ। ଆଉ ଇଏ ହେଉଛନ୍ତି ଆମର ମଝିଆ ଦେଢ଼ଶୁର ଆଉ ମଝିଆ ଯା। ଏମାନେ ବାହାରେ ନବରଙ୍ଗପୁରରେ ରୁହନ୍ତି। ତ ଏ ଖରା ଛୁଟିରେ ଆସିଛନ୍ତି, ଅଳ୍ପ ଦିନ ଛୁଟି। ଇଏ ନବରଙ୍ଗପୁରରେ ଟିଚର ଅଛନ୍ତି। ତ ଘରକୁ ଆସିଲାକୁ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି, କାହିଁକିନା ସମସ୍ତେ ଏକାଠି ଅଛନ୍ତି ଆଉ ବହୁତ ଦିନ ପରେ ବି ଆସିଛନ୍ତି। ତେଣୁ ବହୁତ ବଢ଼ିଆ ବି ଲାଗୁଛି, ବହୁତ ଖୁସି ବି ଲାଗୁଛି। ସାଙ୍ଗମାନେ, ମଝିଆ ଦେଢ଼ଶୁର ଯେତେବେଳେ ଘରକୁ ଆସିଥିଲେ, ସାଙ୍ଗରେ ନେଇକି ଆସିଥିଲେ ମଟର ତରକାରୀ, ଆଳୁଚପ। ତ ମୁଁ ବି ରାତିରେ ରୁଟିରେ ଖାଇବା ପାଇଁ ଆଳୁ ମଟର ସିଝେଇକି ରଖିଥିଲି, କିନ୍ତୁ ସେମାନେ ସେ ତରକାରୀ ନେଇକି ଆସିଥିଲେ ବୋଲିକା ମୁଁ ତାକୁ ଆଉଥରେ ଫ୍ରିଜରେ ରଖିଦେଲି। ମା ଆମର ବହୁତ ଖୁସି ଅଛନ୍ତି, କାହିଁକିନା ତାଙ୍କ ମଝିଆ ପୁଅ ଏତେ ଦିନ ପରେ ଘରକୁ ଆସିଛନ୍ତି। ସାଙ୍ଗମାନେ, ମୁଁ ତ ପୂଜା ସବୁ ସାରି ସାରିଲିଣି। ଆଉ ଆପଣ ତ ଦେଖିଲେ ମୋ ଶାଶୁଙ୍କର ମଝିଆ ପୁଅ ସେ ବାହାରେ ରୁହନ୍ତି, ତ ସମସ୍ତେ ତାଙ୍କର ଆସିଛନ୍ତି ଫ୍ୟାମିଲି। ତ ବହୁତ ବଢିଆ ବି ଲାଗୁଛି, କାହିଁକିନା ସମସ୍ତେ ଏକଜୁଟ ହେଇକି ଅଛନ୍ତି। ଏବେ ଅଳ୍ପ ଦିନ ପାଇଁ ଛୁଟି ଅଛି, ତ ଛୁଟି ସରିଲେ ପଳେଇଯିବେ। ତ ଛୋଟ ପିଲାମାନେ ବହୁତ ଖୁସି ଅଛନ୍ତି, କାହିଁକିନା ସମସ୍ତେ ଏକଜୁଟ ହେଇଛନ୍ତି, ସେମାନେ ବି ବହୁତ ଖୁସି ହଉଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ଆଜି ଆମ ଘରେ କଣ କଣ ସବୁ ହଉଛି। ସାଙ୍ଗମାନେ, ମୁଁ ଆଜି ଜଏଣ୍ଟ ଫ୍ୟାମିଲି ବିଷୟରେ କିଛି କହିବି। ତ ଭାବିନିଅନ୍ତୁ ଯେମିତିକି ଗୋଟେ କାଠିକୁ ଆମେ ତ ସହଜରେ ଭାଙ୍ଗି ପାରିବା, କିନ୍ତୁ ଯଦି ସେଇ କାଠି 5ଟା କି 10ଟା ଆମକୁ ଦିଆଯିବ, ତେବେ ଆମେ ତାକୁ ସାଙ୍ଗରେ ଭାଙ୍ଗି ପାରିବୁନି। ତ ସେଇଭଳି ଯେଉଁଠିକି କଥା ପଡୁଛି ଏକତା ହିଁ ବଳ। ତ ଏକତା ହିଁ ବଳ କୋଉଠି ଆସେ? ଯେତେବେଳେ ଆମେ ଜଏଣ୍ଟରେ ହିଁ ରହୁ। ତ ଜଏଣ୍ଟରେ ରହିଲେ କଣ ହେଇକି, ଯଦି ଜଣଙ୍କର ଦେହଟା ଖରାପ ହେଇଥିବ, ତା କାମଟା ଆଉ ଜଣେ କରିପାରିବ, ସିଏ ଆଉ ଜଣଙ୍କ ଉପରେ ଡିପେଣ୍ଡ କରିପାରିବ। ତ ଦେହ ଖରାପ ହଉ କି ଯାହା ବି କିଛି ହେଲେ ତାଙ୍କ ପଛରେ ତାଙ୍କ ପରିବାରଟା ଥାନ୍ତି, ତ ସେ ସମସ୍ତେ ଆସି ତାଙ୍କୁ ହେଲ୍ପ କରନ୍ତି। ଯଦି ଏକୁଟିଆ ଆମେ ରହିବୁ, ତେବେ ଆମ ଦେହ ଯଦି ଖରାପ ବି ହୁଏ, ତ ସେ କାମଟା କିଏ କରିବେ? ସେ ହିଁ ନିଜେ କରିବେ। ସେ ତାଙ୍କ ଦେହ ଖରାପ ହେଇଥାଉ କି ଯାହା ବି ହେଇଥାଉ, ସେ ଜିନିଷଟା ସେଇଠି ପଡିଥିବ, ତାଙ୍କୁ ହିଁ କରିବାକୁ ପଡିଥାଏ। ତ ସେଇଭଳି ଜଏଣ୍ଟ ଫ୍ୟାମିଲିରେ ରହିଲେ ବହୁତ ଖୁସି ଲାଗେ ଆଉ ବହୁତ ଖୁସି ଲାଗେ ଆଉ ବହୁତ ପ୍ରକାର ସାହାଯ୍ୟ ବି ମିଳେ। ତ ମୁଁ ତ ଏତେ ଦିନ ଯା ଅଛି ସାଙ୍ଗ ହେଇକି ଜଏଣ୍ଟରେ, ତ ଭଗବାନଙ୍କୁ ଡାକୁଛି ଆଗକୁ ବି ମତେ ଏମିତି ଜଏଣ୍ଟରେ ରଖନ୍ତୁ। ତ ଯେତିକି ମୋ ଅନୁଭୂତି, ଜଏଣ୍ଟ ଫ୍ୟାମିଲି ରହିଲେ ଭଲ, ଖୁସି ହାସି ସବୁ ପ୍ରକାର ସୁବିଧା ଥାଏ। ତ କହିଲି ସେ ବିଷୟରେ। ତ ଚାଲନ୍ତୁ ଦେଖିବା ଆଗକୁ ଆମ ଘରେ ସବୁ କଣ କଣ ହଉଛି। ଇଏ ମୋ ମଝିଆ ଯା ବାହାରୁ ଆସିଛନ୍ତି, ମାନେ ନବରଙ୍ଗପୁରରୁ ଆସିଛନ୍ତି। ଆଜି ରୋଷେଇ କରୁଛନ୍ତି, ମତେ ଛୁଟି ଦେଇ ଦେଇଛନ୍ତି। ଇଏ ତ ଜିଅନ୍ତାଟା ନୁହେଁ, ପଳେଇ ଯାଉଛି, କାମୁଡ଼ି ଦବ। ହଁ, ତା ଦାଢ ଦିଟା ତ ସରିଛି। ଆଉ ଯା ଆମର ବଡ ଯା ହଉଛନ୍ତି ଏଠି ମାଛ ଲୁଣ ହଳଦୀ ଗୋଳଉଛନ୍ତି। ଇଏ ମୋ ବଡ ଯା, ଆଉ ଇଏ ହଉଛନ୍ତି ମୋ ମଝିଆ ଯା। ତ ସିଏ ରୋଷେଇ କରୁଛନ୍ତି। ଦୁଶୁଛି ସବୁ, ମୁହଁ ଦେଖେଇବେନି କହୁଛନ୍ତି, ଟିକେ ସ୍ମାଇଲ କରିଦିଅ। ଇଏ ଅଧାରୁ ସ୍ମାଇଲ ହଉଛି, ସିଆଡକୁ ମୁହଁ କରୁଛ। ତେଣୁ ଆମ ଘରେ ସମସ୍ତେ, ମୁଁ ତ ସାନ, ମୋ ବଡ ଯାକୁ ତ ଦେଖିଲେ, ଆଉ ଇଏ ମୋ ମଝିଆ ଯା, ଆଉ ମୁଁ ହଉଛି ସାନ। ତେଣୁ ସମସ୍ତେ ମିଶିକି ରୋଷେଇ କରୁଛୁ। କିଏ ରୋଷେଇ କରିଦଉଛନ୍ତି, କିଏ ଲୁଣ ହଳଦୀ ଗୋଳେଇ ଦଉଛନ୍ତି ମାଛରେ, ଆଉ ସମସ୍ତେ ମିଳିମିଶି କାମ କଲେ। ଏଇ ଦେଇ ଚାହିଁଦେଲେ, କଣେଇ କଣେଇକି ଚାହୁଁଛନ୍ତି। ମୋ ମାନେ କଣ ହେଇଛି କି ମଝିଆ ଯାଙ୍କୁ ଟିକେ ହଁ ଲାଜ ଲାଗୁଛି, କିନ୍ତୁ ସେ ଆପଣମାନଙ୍କୁ ଟିକେ କଣେଇ କଣେଇକି ଚାହୁଁଛନ୍ତି। ଇଏ କାକାଙ୍କର ବଡ ବୋହୂ ଏଠି ବସିଛନ୍ତି, ତାଙ୍କର ମାଛ ଖୋଳୁଛନ୍ତି, ତାଙ୍କର ଭାତ ବି ହେଇଗଲାଣି। ତ ମତେ ଟିକେ କହିଲେ କି ତାଙ୍କ ଭାତରେ ପାଣି ଟିକେ ଗରମ ପାଣି ଅଲଗା କାଢିକି ରଖିଥିଲେ, କହିଲେ ସେଥିରେ ଟିକେ ଦେଇଦିଅ, ଟିକେ ଭାତଟାକୁ ଟିକେ ଚଟୁରେ ଗୋଳେଇ ଦିଅ। ତମ ଭାତରେ ପାଣି ଦେଇଦେଇଛି, ଗରମ ପାଣି। ହଁ, ଦଉଛି। ତ ସେ ଆମ ବଡ କାକାଙ୍କର ବଡ ବୋହୂ, ତ ସେ ଦିଦି ହଉଛି ମାଛ ଖେଳୁଛନ୍ତି। ତ ତାଙ୍କ ସେ ଭାତରେ ତ ପାଣି ଦେଇଦେଇଛି, ବାକି କହିଲେ ଜାଳଟା କିଏ ପେଲିବ, ମଜାକରେ କହିଲେ। ତ ସେଥିପାଇଁ ମୁଁ ଜାଳଟା ପେଲିଛି, କାହିଁକିନା ଜାଳ ଯଦି ନ ହବ ଭାତ ଫୁଟିବନି, ଭଲସେ ହବନି, ପାଣି ପଶା ବି ହେଇଯାଏ, ସେଥିରେ ପାଣି ପଶିଯାଏ। ତ ତାଙ୍କ ତ ଭାତ ଫୁଟି ଆସିଲାଣି।
ଶାଗ ହେଇଗଲା ନା? ହଉ, ତମେ କେତେ ଦିନ ପରେ ସୁନସୁନିଆ ଶାଗ ଖାଉଛ କୁହ? ହୁଁ, ହେଇଛି। ଶାଗ ଛୁଙ୍କା ହେଇଯାଇଛି, ସୁନସୁନିଆ ଶାଗ। ସୁନସୁନିଆ ଶାଗ କଲରା ଦେଇକି ଖାଇବାକୁ ପୁରା ଟେଷ୍ଟି ଟେଷ୍ଟି। ଜାଣିଛ ନା ମାନେ ଦିଦି, ଏଇ ଯେ ଲୁହା କଢ଼ାରେ ନା ମାଛଟାକୁ ଯଦି ସନ୍ତୁଳିଆ ନା ବହୁତ ବଢିଆ ସେ ଉଠିଯାଏ, ଲାଗେନି। ଇଏ କଣ ହଉଛି ଭଗବାନ, କେମିତି ହଉଛି ଦେଖନ୍ତୁ ଉତ୍ପାତିଆ। ଏଇ, ମୁଁ ସେଠି ରୋଷେଇ କରିବିନି, ତୁ ସେଠି ପାଣିରେ ବସିଗଲୁ ଟପରେ କି ପାଣି ତ ବାହାରୁନି, ଏଇ ଟିକେ ପାଣି ଅଛି ସେଥିରେ ବସିଯାଇଛୁ, ଥଣ୍ଡା ଧରିବ। ମାଉସୀ ତାକୁ ଯାଇପାରିବୁନି, କୋଉଠିକି ଯାଇପାରିବୁନି। ଶୀଘ୍ର ଶୀଘ୍ର ଉଠିଏ, ଶୀଘ୍ର ଉଠିଏ। ଏଇ ତ ଏବେ ଗାଧେଇବିନି, ଏବେ ଗାଧେଇଲା ମାନେ ଫେର ସେଇ ଧୂଳି। ଆଜ୍ଞା ନା, ମୁଁ ଏବେ ଯାଇପାରିବିନି। ଆରେ କଣ କରୁଛି ଦେଖ, ଦେଖ ମାଉସୀ, ଦେଖ କଣ କରୁଛି ମୋ ପୁଅ ଏଠି। ମୁଁ ରୋଷେଇ କରିବି ନା ଏଠି ୟାକୁ ଚାହିଁବି? ଏଇ ଉଠେ, ଭଗବାନ ଭଗବାନ, ଉଠି ଆସ, ଉଠି ଆସ, ଉଠି ଆସ। ଏଇ ଦୁଷ୍ଟ, ଏଠି ଉଠି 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 ଉଠି, ଏଠି ଉଠି, ଏଠି ଆସ, ଉଠିକି ଯା, ଉଠି ଯା, ଉଠି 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 ଉଠି, ଉଠିକି ଯା, କଳ ପାଖକୁ ଯା, କଳ ପାଖକୁ। ଭଗବାନ, ଏ ଛୁଆ। ହଁ, କଳ ପାଖକୁ ଯିବ, ଆସ। ସେଥିରେ ଦେଖୁଛ ନା ମାନେ ଦିଦି, କେତେ ଦୁଷ୍ଟ ହଉଛି। ଆଉ ଟିକେ ପାଣି ତାକୁ ଗାଧେଇ ଦିଅ। ମୁଁ ଏଥିରେ ରୋଷେଇ ଛାଡ଼ିକି ଆସିଛି ହେଲା। ମାନେ ପାଣି ଯଦି ଟିକେ ଦେଖିବ ସେ ଯୋଉଠି ଏଠି ବସିଯିବ, ଟପ୍ ଉପରେ କି ବସିଯିବ। କଣ ନା ନା ସେମିତି ମାନେ ସବୁବେଳେ ଏତେ ଦୁଷ୍ଟ ଛୁଆ। ଆଉ ନା, ଆଉ ନା, ଏଠି ଆସ, ଏଠି ଆସ। ଗାଧା ସରିଗଲା କାହ୍ନା? ହଁ, ଗାଧା ସରିଗଲା। ହାଇ କରିଦିଅ ସମସ୍ତଙ୍କୁ, ହାଇ କରିଦିଅ, କୁହ ହାଇ। ନଚୁଚୁ ଦିଆହବ, ହାଇ କରିଦିଅ। ହଁ, କେମିତି ଅଛନ୍ତି? ଜୋରସେ କୁହ, କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣ ମାନେ କେମିତି ଅଛନ୍ତି? ଯାଅ, ଏବେ ଆଉ ଅସନା ହବନି, ମୁଁ ଯାଇକି ରୋଷେଇଟା କରିଦିଏ। ମାଛ ହଁ, ଆଉ ଗୋଟେ, ଆଉ ଜଣେ ଖାଇବ। ଚାଲ ଚାଲ। ଆମର ତ କଙ୍କଡ଼ା ତରକାରୀ ହେଇସାରିଲାଣି। ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।